ରେଡ଼ି ହେଇସାରିଛି, ଆମେ ଏବେ ମନ୍ଦିରକୁ ଯିବୁ। ହଁ, କ'ଣ ଫୁଲ? ଏଇ ଫୁଲ ଯାକ।
ତାର ଯୋଡ଼ି ନାହିଁ।
ଆଉ କ'ଣ ନେବି?
ଇଟୋଳା ମାଳ ନଗୁନୁ ଫୁଲ।
ଏ ରାତି
ଆଉ କଣ ପାଇଁ ଗୁନ୍ଥି ନେବ?
ରାତି ଲଗେଇଲ।
ନଗେଇବା ରଖିବି।
ଏତି ହେଇଯିବ ନା? ହଁ।
ନଗା ନଗା।
ଲଗଉଛି, ଅପେକ୍ଷା। କେତେବେଳେ ଗୁନ୍ଥିବୁ? ଏଇଟା ତ ମୁଁ ଗୁନ୍ଥିଛି।
ପୁରା ଲମ୍ବା ଲଗା।
ଏମିତି ତତେ ଡାକିଲ।
ମଝିରେ ଲଗୁନୁ।
ହୁଁ।
ଗୋଟେ ଲମ୍ବା ହେଇଗଲା, ଗୋଟେ ଛୋଟିଆ ହେଇଗଲା।
ହେଲା। ହଁ, ଗୋଟେ କ୍ଲିପରେ ଦିଟା କାମ ହେଇଗଲା, ଦେଖିଲ? ଏ ତେଲୁଗୁ ଲୋକ ଭଳିଆ କ'ଣ ଗୋଟେ ଲଗେଇବାକୁ ଗୋଟେ ଜଟି ଦେଲେ ବୋଉ।
ଫୁଲ କାଲୁ ନେବି।
ଫୁଲ ଜରି କାନି।
କାଇକି?
ସେ ଜଟାରେ ନେଇଯିବି ନା? ଏ ଫୁଲ ଯାଇଥିବ। ଏଠି ବାହାରି ସାରିଛି ମନ୍ଦିରକୁ। ଚାଲନ୍ତୁ, ମନ୍ଦିରକୁ ମୁଁ ଯାଇକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମୁଁ ମନ୍ଦିରକୁ ଯାଉଛି, ମୋ ମକର ମୋର ଯିବୁ। ଆମେ ମନ୍ଦିର ପାଖରେ ଆସି ପହଞ୍ଚି ଗଲୁଣି। ଯେହେତୁ ଚାଲି ଚାଲି ଆସୁଛୁ ତ ଟିକେ ଲେଟ୍ ହେଉଛି। ଦୋକାନ ପଡ଼ିଲାଣି ଲୋ ପଡୁ ବାବା।
ଦେଖିଦେଲ।
ଆଜି ବାବୁ, ଏଇଠି ଦେଖେ, ହାଇ କରିଦେ, ହାଇ କରିଦେ। ହଁ, ଦୋକାନ ସବୁ ପଡ଼ିଗଲାନି। ଆମ କାଳିଆ କଣ ପାଇଁ ପଡୁଛି ବେପାର କରିବ। ତ ଆମ ମନ୍ଦିର
ଯାଉଛି।
ମୋର ପୋଲିସ।
ପୋଲିସ ନା ନା ପୋଲିସ ବିଟ୍ ପଡ଼ିବ।
ତ ମୁଁ ଫାଷ୍ଟ ପୂଜା କରିସାରିଲା ପରେ ଆପଣମାନଙ୍କୁ ପୁଣି ଦେଖିବି। ନାଇଁ, ସକାଳୁ ସକାଳୁ ବସିଥିଲେ। ତ ଆଜି ମନ୍ଦିରରେ ବହୁତ ଗହଳି ଅଛନ୍ତି, ମୁଁ ଦେଖେଇ ଦଉଛି। ଫିର ବି ମହାପ୍ରଭୁଙ୍କୁ ଯିବା ଭିତରକୁ। ବାବା। ହଁ, ବାହାରିକି ଆଇଥାନ୍ତ।
ଆଉ ବୋଲେ ଆମେ ଆଣିଲୁ କିଣିକି ସବୁ। ସେ ହାରଟା ଗୋଟେ, ସେ ଇଏଟା ଗୋଟେ, ସେ ମୁଥ ଗୋଟେ ଲଗେଇକିରି ଗଲୁ। ଏ ତଳର ଖୁଣ୍ଟିଟା ଆଉ ଥରେ ସେ ଉପର ଖୁଣ୍ଟିଟା ପିନ୍ଧେଇଥିଲୁ, ତଳର ସାଇଡ଼ଟା ବଢ଼ିଆ ପିନ୍ଧେଇଥିଲୁ।
କାର୍ତ୍ତିକେଶ୍ୱର।
ବାଡ଼େଇ ଦେବି ତୋର।
ମାଙ୍କଡ଼ ଯାହା ଯୋଉ ହଉଛନ୍ତି, ଜଣଙ୍କର ଭୋଗ ଉଠେଇ ଧରିକି ପଳେଇଲେ। ବହୁତ ଗହଳି ମନ୍ଦିରରେ, ସେଥିପାଇଁ ମୁଁ ଜଷ୍ଟ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି। ଏବେ ଆମେ ଘରକୁ ଯାଉଛୁ। ମୋ କଥା ମୁଁ ନାନୀ ନା ସେଟା। ତ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ପୁଣି କଥା
ବାହାର କଲା ମାନେ ଗୋଡ଼ ତ ଭଲ, ମୁଁ ଚପଲ ପିନ୍ଧିବି।
ଦେଖ ପାଦ ଗୁଡ଼ା। ମୁଁ ଏଇ ଗ୍ଲାସରେ ପାଦ ବନେଇଲୁ। ହଁ, ଚପଲ ଏଇଟା ଅଛି। ଭୋଗ ଧରି ଆସିଲେ ଯୋଉ ମାଙ୍କଡ଼ ନା, ମାଙ୍କଡ଼ ପ୍ରବଳ ଏଇଠି ହେଲା। ଦେଖେଇ ଦେଇଛି ତ ମାଙ୍କଡ଼। ଯିଏ ଯିଏ ଜାଗରରେ ମହାପ୍ରଭୁଙ୍କ ଦର୍ଶନ କରିନଥିବ ମହାପ୍ରଭୁଙ୍କର, ତ ଭିଡ଼ିଓଟି ପୁରା ଦେଖିକି କରିଦେଇଥିବେ। ତ ମୁଁ ଘରକୁ ଗଲା ପରେ ଯଦି ଆଗକୁ କ'ଣ ହେଉଛି, ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, କମେଣ୍ଟ କରିନେବେ। ମୁଁ ଏବେ ଘରକୁ ଆସି ସାରିଛି ମନ୍ଦିରରୁ। ଏବେ ଆସିକି ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ଜଣା ନାହିଁ ମୁଁ ସେବେ ରହିଛି ୟାର ଉପାସରେ, ବଟ୍ ଏବେ ଏତେ ଜୋରସେ ଭୋକ କ'ଣ ପାଇଁ ହେଉଛି ଜଣା ନାହିଁ। ଖାଇବି।
ଭାତ, କାହିଁକିନା ମୁଁ ଏ ବର୍ଷ ଜାଗର କରିନି, ମୁଁ ଆର ବର୍ଷକୁ ଜାଗର କରିବି। ଏ ବର୍ଷ ଯେହେତୁ ଗେଲୁ ଛୋଟ ଅଛି, ତ ମୋତେ ସମସ୍ତେ ମନା କଲେ ଜାଗର କରିବାକୁ, ତ ଖାଇ ପକେଇ। ମୁଁ ବି ଏ ବର୍ଷ ଉପାସ ରହିଲା ଭଳିଆ ମୋତେ ଲାଗୁନି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମାଙ୍କଡ଼ ଯାହା ଯୋଉ ହଉଛନ୍ତି, ମୁଁ ଜଣଙ୍କର ଭୋଗ ଉଠେଇ ଧରିକି ପଳେଇଲେ। ବହୁତ ଗହଳି ମନ୍ଦିରରେ, ସେଥିପାଇଁ ମୁଁ ଜଷ୍ଟ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେଲି। ଏବେ ଆମେ ଘରକୁ ଯାଉଛୁ। ମୋ କଥା ମୁଁ ଜାଣିନି ନା ସେଇଟା। ତ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ ପୁଣି କଥା ହେଉଛି।
ବାହାର କଲା ମାନେ ଗୋଡଉଛ ଭଲ, ମୁଁ ଚପଲ ପିନ୍ଧିବି।
ଦେଖ ପାଦ ଗୁଡ଼ା, ମୁଁ ଏଇ ଗ୍ଲାସରେ ପାଦ ବନେଇଲୁ। ମୋ ଚପଲ ନା ଏଇଟା ଅଛି। ଭୋଗ ଧରି ଆସିଲେ ଯୋଉ ମାଙ୍କଡ଼ ନା, ମାଙ୍କଡ଼ ପ୍ରବଳ। ଏଇଠି ହେଲା ଦେଖେଇ ଦେଇଛି ତ ମକର। ମକର ଗୋଟେ ଫୁଲ୍ ଫଟୋଟେ ଉଠେଇ ଦଉନୁ ନା। ତ ଏବେ ଆମେ ବାହାରି ସାରିଛୁ, ଦେଖିପାରୁଥିବେ ଟାଇମ୍ 7ଟା ହେଲାଣି, ଲେଟ୍ ହେଇଗଲା ବହୁତ। ତ ଏବେ ଆମେ ଯିବୁ ମନ୍ଦିରକୁ। ତ ମନ୍ଦିରକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ମୋ ମକର ମୋର ଏବେ ଯିବୁ। ଚାଲନ୍ତୁ, ମୁଁ ମନ୍ଦିରରେ ଗଲେ କଥା ହେବି। ଦେଖ, ତ ମୋର ଏଇ ସାର୍ଟଟା କେମିତି ଲାଗୁଛି କହିବେ ପୁରା। ମତେ ଏଇ କଲର୍ ଇଚ୍ଛା ନାହିଁ ଲୋ ମକର।
ଭଲ ଡାକ। ଭିଡିଓ କାହିଁ କରୁଛୁ? ବ୍ଲଗ।
ବହୁତ ଗହଳି ଉପରକୁ ଦେଖାଗଲା ମକର। କିଏ କୋଉଠି ସବୁ ଅଛନ୍ତି ଜଣା ପଡୁଯିବ ନା। ସିଆଡ଼େ ବୁଲ, ସିଆଡ଼େ ସେଇ ତଳରୁ ପୁରା ସେ ଦାଡ଼ ପର୍ଯ୍ୟନ୍ତ। ମକର, ଆମ ଦୀପ କିଏ ଘୁଞ୍ଚେଇବନି ତ? ଉପରୁ ଖାଲି ଦେଖ, ଜଣକୁ ଦେଖେଇଲେ କେଳା। ଏଠି ବହୁତ ଗହଳି ଅଛନ୍ତି, କେତେ ଲୋକ। ମୋ ମକର ଗୋଟେ ଦିନରେ ଏକା ସବୁ କରି ପକେଇଛି। ଭିଡିଓ କରିଦେଲାଣି। ତାକୁ କଣ ହାଇନି କରିଦବ। ହାଇ ହାଇ ପାଇଲି ତମେ। ଏଇଟା ହେଲା ପୁରା ମୁଁ ଏପଟେ ଦୀପ ଯା ଲଗେଇ ନାହାନ୍ତି ଲୋ। କାଟିଛୁ ଦୁଇଟା ନାଖେ।
ତ ଏବେ ହେଲାଣି ଘଣ୍ଟେ, ମାନେ ରାତି ଘଣ୍ଟେ ହେଲାଣି। ତ ଯେହେତୁ ଆମେ ଭାତ ଖାଇ ଦେଇଛୁ ମୋ ମକର ମୋର, ତ ଆମେ ଯାଇନୁ ମନ୍ଦିରକୁ। ବୋଉ ଯାଇଛି ମହାଦେବ ଉଠାଇବାକୁ। ତାପରେ ଗେଲୁ ଶୋଇଛି, ଏକୁଟିଆ ତାକୁ ଛାଡ଼ିକି ଯାଇହେବନି। ସେଥିଲାଗି ଆମେ ଅଛୁ। ଦେଖାଯାଉ, ବୋଉ ଆସିଲା ପରେ ଆମେ ହବ ହେଲେ ଯିବୁ, ନହେଲେ ନାହିଁ ଶୋଇପଡ଼ୁ। ତ ଆପଣମାନଙ୍କୁ କାଲି ସକାଳେ ଦେଖାହବ। Bye bye, good night.